ବିଜେଡିରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମିଶିବେ। ଗତକାଲି ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ, ଆଉ ଆଜି ମିଶିବେ ବିଜେଡିରେ। କାଲି ଅଧିରାଜ କହିଥିଲେ ଯେ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଓ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରି ସେ କଂଗ୍ରେସ ଛାଡ଼ିଛନ୍ତି। ସେମାନଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି କହିଥିଲେ, କିନ୍ତୁ ଆଗାମୀ ନିର୍ବାଚନରେ ଖଡ଼ିଆଳରୁ ଲଢ଼ିବେ ବୋଲି ସ୍ପଷ୍ଟ କରିଥିଲେ। 2019ରେ ପ୍ରଥମ ଥର ଖଡ଼ିଆଳରୁ ନିର୍ବାଚନ ଜିତି ଆସିଥିଲେ ବିଧାନସଭା।
ଆଉ କିଛି ସମୟ ପରେ ମିଶିବେ, ଶଙ୍ଖ ଭବନ ଯାଇ ମିଶିବେ ଅଧିରାଜ ପାଣିଗ୍ରାହୀ ମିଶିବେ। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆପଣ କିଛି ସମୟରେ ଶଙ୍ଖ ଭବନ ମିଶିବେ, କଣ କାରଣ ରହିଲା, କଣ ପାଇଁ ଏମିତି ନିଷ୍ପତ୍ତି ନେଲେ?
କାରଣ କିଛି ନାହିଁ, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଓଡ଼ିଶାକୁ ଯେଉଁ ନୂତନ ଓଡ଼ିଶା ନିର୍ମାଣର ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପର ଯାତ୍ରାରେ ନିଜକୁ ସାମିଲ କରିକିରି ଆଜି ମୁଁ ବହୁତ ଗର୍ବିତ। ଆଉ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ମୋତେ ବିଜୁ ଜନତା ଦଳ ଭଳିଆ ଗୋଟେ ବିରାଟ ଦଳରେ ମୋତେ ଆଜି ସାମିଲ ହେବାର ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଗୋଟେ ମେଣ୍ଟ ଆଲୋଚନା ଭିତରେ ଆପଣ କଣ ନିଷ୍ପତ୍ତି ନେଉଛନ୍ତି?
ମୋତେ ସେ ଭିତରେ କିଛି ନାହିଁ, ମୁଁ ତ ବାରମ୍ବାର କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେବେ ମୁଁ ସେ ଦାୟିତ୍ୱ ତୁଲିବି।
କଂଗ୍ରେସରେ ଆପଣ ଲାଷ୍ଟ ଟାଇମ୍ ଜିତିଥିଲେ ମଧ୍ୟ, ଏବଂ ଏ ନିଷ୍ପତ୍ତି ନେଲେ କିଛି ଆପଣ ଲାଗିଲାନି?
କିଛି ନାହିଁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହେଇଛି, ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତିରେ ଅନୁପ୍ରାଣିତ ହେଇଛି ଏବଂ ନିଜକୁ ବିଜୁ ଜନତା ଦଳରେ ସାମିଲ କରିଛି।
କର୍ମକର୍ତ୍ତା ସହ ଆଲୋଚନା କରିଥିଲେ?
ହଁ, କର୍ମକର୍ତ୍ତା ଦେଖୁନାହାନ୍ତି କେତେ ସଂଖ୍ୟାରେ ଆସିଛନ୍ତି।
ଆପଣ ଯାହା ସିଧାସଳଖ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବ ମୂର୍ତ୍ତିକୁ ନେଇ ଦଳରେ ମିଶୁଥିବା ଅଧିରାଜ ପାଣିଗ୍ରାହୀ ସିଧାସଳଖ କହୁଥିଲେ। ଭୁବନେଶ୍ୱର ଭିଡ଼ିଓ ଖବର ଶରତ ସହିତ ଅମିରଞ୍ଜନ ସିଂ, କଳିଙ୍ଗ ଟିଭି।